ଭୋଟରଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ରାଲି। ପୂର୍ଣ୍ଣାଙ୍ଗ ଭୋଟର ତାଲିକା ଆସନ୍ତା 6 ଜାନୁଆରୀ 2025 ମସିହାରେ ପ୍ରକାଶିତ ହେବ। ଏଥିନିମନ୍ତେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ନୂତନ ତ୍ରୁଟିଶୂନ୍ୟ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତି କରାଯିବ। ସେଥିପାଇଁ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ଏବଂ ସଚେତନତା ସୃଷ୍ଟି ପାଇଁ ଉପଖଣ୍ଡ ଟିଟିଲାଗଡ଼ଠାରେ ଆଜି ଅନୁଷ୍ଠିତ ହୋଇଛି ପଥ ଉତ୍ସବ ଓ ୱାକାଥନ ଭଳି କାର୍ଯ୍ୟକ୍ରମ। ପଥ ଉତ୍ସବ ୱାକାଥନ କାର୍ଯ୍ୟକ୍ରମ ସଭା ଟିଟିଲାଗଡ଼ ସହରର ଗୋପବନ୍ଧୁ ଉଦ୍ୟାନରେ ଅନୁଷ୍ଠିତ ହୋଇଛି। ଉପଜିଲ୍ଲାପାଳ ଟିଟିଲାଗଡ଼ ରେହାନ ଖେତ୍ରୀଙ୍କ ନେତୃତ୍ୱରେ ସହରର ଡିଏଭି ମହାବିଦ୍ୟାଳୟ ପରିସରଠାରୁ ଗୋପବନ୍ଧୁ ଉଦ୍ୟାନ ପର୍ଯ୍ୟନ୍ତ ଏକ ପଦଯାତ୍ରା ରାଲିକୁ ଉପଜିଲ୍ଲାପାଳ ରେହାନ ଖେତ୍ରୀ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। କହିଲେ, ଅନଲାଇନ ମାଧ୍ୟମରେ ପଞ୍ଜୀକରଣ କରିବା ସହିତ 18ରୁ 24 ବୟସ୍କ ଯୁବପିଢ଼ି ମୁଖ୍ୟ ଭୂମିକା ନେଇପାରିବେ। ପରେ ଗୋପବନ୍ଧୁ ଉଦ୍ୟାନ ନିକଟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ ଛାୟାକାନ୍ତ ଷଡ଼ଙ୍ଗୀ, ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ରେହାନ ଖେତ୍ରୀ, ଅତିଥି ଭାବେ ଟିଟିଲାଗଡ଼ ଡେପୁଟି କଲେକ୍ଟର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୁଡ଼ଭେଲା, ସଇଁତଳା ତହସିଲଦାର, ଟିଟିଲାଗଡ଼ ଅଧ୍ୟକ୍ଷ, ଡିଏଭି ମହାବିଦ୍ୟାଳୟର ଅଧ୍ୟକ୍ଷ, ମହିଳା ମହାବିଦ୍ୟାଳୟ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ବୈଠକରେ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ମକର୍ତ୍ତା, ନୂତନ ଭୋଟର ସଭାରେ ଯୋଗ ଦେଇଥିଲେ। ସ୍ୱାଗତ ଅଭିଭାଷଣ ନିର୍ବାହୀ ଅଧିକାରୀ ପୌର ପରିଷଦ ଟିଟିଲାଗଡ଼ ସନ୍ଦୀପ ଚନ୍ଦ୍ରକାର, ମଞ୍ଚ ପରିଚାଳନା ଉମେଶ ଦାସ, ସାଂସ୍କୃତିକ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଅଧ୍ୟକ୍ଷ ମହିଳା ମହାବିଦ୍ୟାଳୟ ଟିଟିଲାଗଡ଼। ଶେଷରେ ଡେପୁଟି କଲେକ୍ଟର ଏହି କାର୍ଯ୍ୟକ୍ରମର ବିବରଣୀ ପାଠ ସହ ଉପସ୍ଥିତ ଅତିଥି ଓ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହକାରୀ ଯୋଗାଣ ଅଧିକାରୀ ଶଙ୍କର୍ଷଣ ଭୁଏ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରାଜେନ୍ଦ୍ର କୁମାର ମାଝୀ, ଉପଜିଲ୍ଲାପାଳ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ପୌର ପରିଷଦ ଟିଟିଲାଗଡ଼ କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
କି ଆମର जो ଇଲେକ୍ସନ କମିଶନ ଅଫ ଇଣ୍ଡିଆରୁ ଠାରୁ ଯୋଉ ନିର୍ଦ୍ଦେଶ କ୍ରମେ ଆମ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ और କଣ୍ଟାବାଞ୍ଜି ପାଇଁ ଗୋଟେ ସବ୍ ଡିଭିଜନ ଲେଭେଲରେ ପଥ ଉତ୍ସବ ଆଜି ପାଳିତ କରାଯାଉଛି। ସାରା ଓଡ଼ିଶାରେ ସେଇଟା ପାଳିତ କରାଯାଉଛି ଆଜି। और ଆଜି ଗୋଟେ ଦିନ ହେଉଛି, ଏଥିରେ ଆମର ଭୋଟର ରେଜିଷ୍ଟ୍ରେସନ କିଓସ୍କ ବି ଗୋଟେ ଖୋଲା ହେଇଛି, ଯୋଉଥିରେ ଆମର ଫୋକସ୍ ରହିଛି କି ଅଧିକରୁ ଅଧିକ ମାତ୍ରାରେ ଯୋଉ ଆମର ଯୋଉ ୟଙ୍ଗ ପିଲା ଯିଏ ଅଛନ୍ତି, 18ରୁ 24 ବର୍ଷ ବୟସ, ଯୋଉ ଆମେ ଟାର୍ଗେଟ କରୁଛୁ କି ସେମାନଙ୍କର ଅଧିକରୁ ଅଧିକ ମାତ୍ରା ରେଜିଷ୍ଟ୍ରେସନ ହଉ, ସେମାନେ ସଚେତନ ହଉ ତାଙ୍କର ଡେମୋକ୍ରେଟିକ ରାଇଟ୍ସକୁ ନେଇକି। ଆଉ ଯୋଉ ଆମର ୱିମେନ୍ ଭୋଟର୍ସ ଅଛନ୍ତି, ତାଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ କି ସେମାନେ ବି ଏଠିକି ଆସିକି ରେଜିଷ୍ଟ୍ରେସନ କରାଇ ପାରିବେ। ତା ଛଡ଼ା ଆମର ଯୋଉ ସବୁ ଯୋଉ ବୁଥ ଗୁଡ଼ାରେ ଅଛି, ସେଥିରେ ବି ବିଏଲଓ ପାଖରେ ଲେଟେଷ୍ଟ ଯୋଉ ଭୋଟର ତାଲିକା ଯୋଉ ଅଛି, ସେଇଟା ଆଭେଲେବଲ ଅଛି। ସେଥିରେ ଯାଇକି ମଧ୍ୟ ସେ ତାଙ୍କର ନାଁ ଭୋଟର ତାଲିକା ଦେଖିପାରିବେ। और ଭୋଟର ହେଲ୍ପଲାଇନ୍ ଗୋଟେ ଆପ୍ ଅଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆର, ସେଥିରେ ନିଜେ କୌଣସି ଆମର ନିଜେ ଘର ବସିକି ବି ସେମାନେ ନିଜର ନାଁ ଖୋଜି ପାରିବେ। ଯଦି କୋଉଠି ତ୍ରୁଟି ଅଛି, ସେ ଆପ୍ଲାଏ କରିପାରିବେ ଠିକ୍ ଫର୍ମରେ। ଫର୍ମ 6 ହେଉଛି ନାଁ ତାଲିକାରେ ଆଡ୍ କରିବା ଲାଗି, 7 ଅଛି ନାଁ ତାଲିକାରୁ ବାଦ କରିବା ଲାଗି, 8 ଅଛି ମଡିଫିକେସନ ଯଦି କିଛି ଦରକାର ଅଛି। ସେ ସବୁ ଆମର ପୁରା ଅନଲାଇନ ମାଧ୍ୟମରେ ଘରେ ବସିକି ସେମାନେ ତାଙ୍କର ଭୋଟର ତାଲିକାରେ ନାଁ ପଞ୍ଜୀକୃତ କରାଇ ପାରିବେ।
ଅନିୟମିତ ପ୍ରକ୍ରିୟା। ଏଥିରେ ପ୍ରତିବର୍ଷ କେମିତି ନୂତନ ଭାବରେ ତାଲିକାରେ ନୂତନ ଭୋଟର ସଂଯୁକ୍ତ ହେବ, ସେମାନଙ୍କୁ ଆୱାର କରାଯିବ, ଭୋଟରରେ ଗଣତନ୍ତ୍ର ମାଧ୍ୟମରେ ସେମାନେ କେମିତି ଜଡ଼ିତ ହେବେ, ତାହାର ଗୋଟେ ଏହା ପ୍ରଚେଷ୍ଟା। ଆଉ ଇଲେକ୍ସନ କମିଶନ ପ୍ରତିବର୍ଷ ଏଭଳି ଆୱାରନେସ୍ କରିକିରି, ପଥ ଉତ୍ସବ କରିକିରି, ସିଗ୍ନେଚର ଆୱାରନେସ୍ କରିକିରି ସେମାନଙ୍କୁ ନୂତନ ଭାବରେ ଭୋଟର ତାଲିକାରେ ଯୋଗ କରିବାର ପ୍ରୟାସ। ସେଥିରେ ଉପଖଣ୍ଡ ସ୍ତରୀୟ ଆମର ଉପଜିଲ୍ଲାପାଳ ମହୋଦୟଙ୍କ ପ୍ରଚେଷ୍ଟାରୁ ଏତେ ସୁନ୍ଦର କାର୍ଯ୍ୟକ୍ରମ କରାହେଇଛି। ଏଥିରେ ମୁଁ ନିର୍ବାହୀ ଅଧିକାରୀ ହିସାବରେ ଟିଟିଲାଗଡ଼ ସମ୍ମିଳିତ ହେଇଛି। ଆମର ବିଡିଓ ଟିଟିଲାଗଡ଼, ସଇଁତଲା, ଗୁଡ଼ଭେଲା, ଆପଣଙ୍କର ତୁରେକେଲା, ଏସବୁ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ କେମିତି ନୂତନ ଭାବରେ ଭୋଟ ଯୋଗଦାନ ହେବ ଆଉ ଆୱାରନେସ୍ ଆସିବ, ତାହାର ପ୍ରଚେଷ୍ଟା। ଏଥିରେ ଆପଣମାନେ ସହଯୋଗ କରିଥିବା ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
Thank you so much for getting me this opportunity. So as we all know, voting is our fundamental rights. ଆମେ ଜାଣିଛୁ ଭୋଟିଂଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ହେ। ବାକି ମୋର ଗୋଟେ ପ୍ରଶ୍ନ ଅଛି ଏଇଟା, ଆମେ ଭୋଟିଂ ଲାଗି ଆୱାରନେସଟା ଯେନ୍ କ୍ରିଏଟ୍ କରୁଛୁ, ତା ଛଡ଼ା ଆମେ ଆମର ପଲିଟିକାଲ ରାଇଟ୍ସରେ କିଛି ଏଫର୍ଟ ଆନବାକେ ଚେଷ୍ଟା କାହିଁ କରବାର? ଆମେ ପଲିଟିକ୍ସରେ ଯଦି ଏଫର୍ଟ ଆନବା ତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକମାନେ ଆୱାରନେସ୍ ଆପେ ଆପେ କ୍ରିଏଟ୍ ହେଇଯିବ, ଭୋଟ କରିପାରିବେ। ଯଦି ପଲିଟିକାଲ ରାଇଟ୍ସରେ ଯଦି ଆମେ ଚେଞ୍ଜ ଆନମା ବୋଲେ, ପଲିଟିକ୍ସରେ ଚେଞ୍ଜ ଆନମା ଯେତେବେଳେ, ସେତେବେଳେ ଲୋକମାନକେ ବି ଇଚ୍ଛା ହେବା ଭୋଟ ଦେବାକେ। ଯଦି ପଲିଟିକ୍ସରେ ଏକା ଚେଞ୍ଜ ନାଇଁ ଆସବାର, ମେନଲି ଯେନ୍ ନେତା ମାନଙ୍କର ମ୍ୟାକ୍ସିମମ୍ ଯେନ୍ କରପ୍ଟେଡ ପଲିଟିସିଆନ୍ସ ମାନେ ଅଛନ୍, ତାଙ୍କର ଯେନ୍ ରାଜ ଚାଲୁଛେ, ଯଦି ଏଟା ଚେଞ୍ଜ ହେଇପାରବା ତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକମାନେ ଆପେ ଆପେ ଭୋଟ ଦେବେ, ତାହା ଆଣା ଯିବାଟା ବେଶୀ ବେଟର ଅଛେ। ଇ ଆୱାରନେସ୍ କ୍ରିଏଟ୍ ସାଙ୍ଗେ ଯଦି ଆମେ ହେଟାକେ ବେଶୀ ଏଫର୍ଟ ଦେମା ବୋଲେ that should be better. Thank you so much. Anything do you want to ask?
ଆମେ ଏଥିରୁ ଶିକ୍ଷା ପାଇଲୁ କି ଭୋଟ ଦେବାର ସବକର ଅଧିକାର ଆଉ ଆମ ସମସ୍ତଙ୍କୁ ଭୋଟ ଦେବା କଥା, because କି ଆମର ନିର୍ବାଚନ ହିସାବରେ ଏକା ଆମର ସରକାର ବନବା ଆଉ ଭଲ ସରକାର ମିଲବାଟା ଆମର ଅଧିକାର ହେ।
ତ ଏଥିରୁ ଆପଣ ଲୋକମାନଙ୍କ ପାଖରେ ଯାଇ କାଣା ବାର୍ତ୍ତା ଦେବେ?
ଏଇଟା ବାର୍ତ୍ତା ଦେମା ଆମେ କି ଯାଇକିରି କହେମା ସମସ୍ତଙ୍କୁ ଭୋଟ ଦିଅ ଆଉ ନିଜର ଯାହାକେ ଇଚ୍ଛା ଲାଗୁଛେ ତାହାକେ ଭୋଟ ଦିଅ, ଯେନ୍ତା କି ଆଗକେ ଯାଇକିନା ଆମକୁ ରିଗ୍ରେଟ ଫିଲ୍ ନାଇଁ ହେବା କି ଆମେ କାଏଁ ଯେ ତାହାକେ ଦେଲୁ ବୋଲି।
ଟିଟଲାଗଡ଼ରୁ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।